ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ଝାରବନ୍ଧ ଗାଁରେ ଗତକାଲି ସନ୍ଧ୍ୟାରେ ଗାଈଗୋରୁକୁ ଖାଇବା ପାଇଁ ବିଲକୁ ପୁଆଳ ଆଣି ଯାଇଥିବା ବେଳେ ଜଣେ ଭାଲୁ ଆକ୍ରମଣରେ ମୃତ୍ୟୁ ଘଟିଥିଲା। ମୃତକ ଜଣକ ହେଲେ ଲମ୍ବୋଦର ବାଗ, ବୟସ 59 ବର୍ଷ। ତାଙ୍କର କେହି ବୋଲି କିଛି ନାହିଁ। ସେ ତାଙ୍କର ପୁତୁରା ଘରେ ରହୁଥିଲେ। ନୂଆପଡ଼ାରୁ ସତୀଶ ଯୋଶୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ହଁ ଭାଇ, ତମର ନାଁ କାଣା ଗୋ?
ମୋର ନାଁ ମନ୍ତୁ ବାଗ। ମୋର ନାଁ ମନ୍ତୁ ବାଗ। ମୁଁ ପାଳନ କରୁଥିଲି କକା ବାପ ନିରହ ଲୋକଟେ। ଫେର୍ ସେନରୁ ମୁଇଁ ଖେତ ଆଡ଼କେ ବୁଲି ଯାଇସି ଆର୍ ପହିଲେ ମୁଟା ଧରିକରି ଆସିଗଲା। ଆମେ ନିକେ ସନ୍ଧ୍ୟା ପଟେ ଟିକେ ଦେଖିଲୁ, ସେ ସନ୍ଧ୍ୟାରେ ନେଇ ଆସିଲା କେ ଫେର୍ ଖୋଜତ କରିଗଲୁ। ସେ ସନ୍ଧ୍ୟାଟା ଏଇ ସନ୍ଧ୍ୟା ବେଲେ ଏଇ ଭାଲୁଟା ଟିକେ ଏଇଟା ହେଇଥିଲା।
କେତେ ବଜେ ଅମରାଲ?
ସନ୍ଧ୍ୟାରେ 6-7 ବଜେ।
ହଁ ଭାଇ, ତମର ନାଁ କାଣା ଭାଇ?
ମୋର ନାଁ ମନ୍ତୁ ବାଗ। ମୋର କକା ବାପକେ ମୁଁ ପାଳନ ପୋଷଣ କରୁଥିଲି। ସେନ ତ ଜମିନ ଆଡ଼କେ ଟିକେ ବୁଲି ଯାଏସି ଆର୍ ପହିଲେ ମୁଟେ ଆନବି ବୋଲିକି ଯାଇଥିଲା। ସେ ପିନ୍ଧରୁ ପିନ୍ଧରୁ ଭାଲୁଟା ହଟକି ଥିଲା, ହଟକି ଦେଇଥିଲା। ସେଟା ଆମେ ସନ୍ଧ୍ୟା ବେଲେ ଖୋଜତ କରି ଖେତ ବାଡ଼ି ଯାଇଛେ ବୋଲିକରି ଫେର୍ ଗଲୁ ଯେ ଭାଲୁଟା ଜୀବନଟାକେ ଲାଷ୍ଟ ଗିରି ଯାଇଥିଲେ।
କେତେ ବଜେ ଲାଷ୍ଟ ପାଇଲ ଭାଇ?
ଏଇଟା 4ଟାରେ।
ଠିକ। ହଁ ସାର୍, ଆଜି ଗୋଟେ ଭାଲୁ ଆକ୍ରମଣରେ ଗୋଟେ ମୃତ୍ୟୁ ହେଇଛି ସାର୍, ତାର ଉପରେ ଆପଣ କିଛି କହିବେ କି ସାର୍?
ଗତକାଲି ତାହା 3/7/2019ରେ ସନ୍ଧ୍ୟା ସମୟରେ ଜଣେ ବ୍ୟକ୍ତି ଲମ୍ବୋଦର ବାଗ, ସେ ତାଙ୍କ ବିଲକୁ କୌଣସି କାର୍ଯ୍ୟ ପାଇଁ ଯାଇଥିଲେ। ସନ୍ଧ୍ୟା ସମୟରେ ଭାଲୁ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି।
ତାର ଲାଗି କିଛି କ୍ଷତିପୂରଣ କି ହିସାବରେ କାଣା କ୍ଲେମ୍ କରିବେ?
ସରକାରଙ୍କ ନିୟମ ଅନୁସାରେ ଯାହା ଅଛି ତାହାକୁ ସାହାଯ୍ୟ କରାଯିବ।
ଆମର ଅଛନ୍ତି ତମ। ହଁ ମା, ତମର ନାଁ କାଣା ମା?
ନା କୌଶଲ୍ୟା।
କାଣା ହେଇଥିଲା ମା?
ମୋର୍ କକା ଖେତ ବାଡ଼ି ଯାଇଥିଲେ, ମୁଇଁ ବି ପୁଏଲ ଆଣି ଯାଇଥିଲେ, ମୁଇଁ ବି ଜାନେ। 6 ବଜେ ରବର ଗଲୁ ଆଜ୍ଞା, 6-7 ବଜେ କମରେ।